ପବିତ୍ର ରମଜାନ ମାସ ପାଳନ ଅବସରରେ ବାଲେଶ୍ୱର ସହରର ଦରଘା ମଇଦାନରେ ଏକ ଇଫତାର ପାର୍ଟି ଅନୁଷ୍ଠିତ ହୋଇଯାଇଛି। ମୁସଲମାନ ସମ୍ପ୍ରଦାୟ ବହୁ ବ୍ୟକ୍ତି ଏଥିରେ ଯୋଗଦେଇ ପାରମ୍ପରିକ ଢଙ୍ଗରେ ରୋଜା ଭଙ୍ଗ କରିଥିଲେ। ପୂର୍ବତନ ସାଂସଦ ତଥା ବିଜୁ ଜନତା ଦଳର ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ଏଥିରେ ଯୋଗଦେଇ ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କୁ ପବିତ୍ର ରମଜାନ ମାସର ଶୁଭେଚ୍ଛା ଜଣାଇଥିଲେ। ତ୍ୟାଗ ଓ ବଳିଦାନର ପ୍ରତୀକ ଭାବେ ପାଳିତ ହେଉଥିବା ପବିତ୍ର ରମଜାନ ମାସରେ ଉପବାସ ରଖୁଥିବା ଶ୍ରଦ୍ଧାଳୁମାନଙ୍କ ମନସ୍କାମନା ପୂରଣ ପାଇଁ ସେ କାମନା କରିଥିଲେ। ବାଲେଶ୍ୱରରେ ଭାଇଚାରାର ନିଦର୍ଶନ ସ୍ୱରୂପ ଇଫତାର ପାର୍ଟି ଆୟୋଜନ ପାଇଁ ସେ ଆୟୋଜକମାନଙ୍କୁ ସାଧୁବାଦ ଜଣାଇଥିଲେ।
ଆଉ ଦେଖନ୍ତୁ, ଏ ଯେଉଁ ରମଜାନ ମାସ, ଇଏ ପ୍ରତିବର୍ଷ ଏ ସମୟରେ ହେଇଥାଏ। ସମଗ୍ର ବିଶ୍ୱରେ ରମଜାନ ମାସ ମୁସଲମାନ ଭାଇମାନେ ପାଳନ କରନ୍ତି, ତାଙ୍କର ପରିବାର ବର୍ଗ ପାଳନ କରନ୍ତି। ଇଏ ରମଜାନ ମାସର ବିଶେଷତ୍ୱ ହେଲା, ଯେଉଁ ଦିନ ଯାକ ଉପବାସ ଥାଆନ୍ତି, ସନ୍ଧ୍ୟାରେ ସେ ଉପବାସ ଭାଙ୍ଗନ୍ତି। ଇଏ ଉପବାସର ଗୋଟେ ବଡ଼ ମାହାତ୍ମ୍ୟ ହେଲା, ସେ ଯେଉଁ ସାକ୍ରିଫାଇସ୍ କରୁଛନ୍ତି, ସେଥିରେ ଯେଉଁମାନେ ପୃଥିବୀର ଖାଇବାକୁ ପାଉନାହାନ୍ତି, ତାଙ୍କ ଉଦ୍ଦେଶ୍ୟରେ ଇଏ ଗୋଟେ ବିରାଟ ଉତ୍ସର୍ଗୀକୃତ ଥାଏ। ଇଏ ହେଉଛି ଏହାର ମୂଳ ମନ୍ତ୍ର। ତା ସହିତ ସ୍ୱାସ୍ଥ୍ୟ ପ୍ରତି ଇଏ ଗୋଟେ ବିରାଟ ଉପକାର ରୁହେ। ଆଜି ବାଲେଶ୍ୱର ସହରର ସମସ୍ତ ମୁସଲମାନ ଭାଇମାନେ ଏଭଳିଆ ଏକ ଆୟୋଜନ କରିଛନ୍ତି। ମୁଁ ଏଠି ଆସିଛି, ମାନ୍ୟବର ବିଧାୟକ ଆସିଛନ୍ତି, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମ୍ୟାଡ଼ାମ୍ ମହୋଦୟ ଆସିଛନ୍ତି ଏବଂ ଅନ୍ୟ ସମସ୍ତ ମୁସଲମାନ ସମ୍ପ୍ରଦାୟର ସମସ୍ତ ବନ୍ଧୁମାନଙ୍କ ସହିତ ବାଲେଶ୍ୱର ବହୁ ବୁଦ୍ଧିଜୀବୀ ଯାଇଛନ୍ତି। ଏହା ଭିତରେ ଗୋଟେ ଭାଇଚାରା ସୃଷ୍ଟି ହେଉଛି ଏବଂ ପାରମ୍ପରିକତା ଯେଉଁଟା ରହିଛି, ତାକୁ ସମ୍ମାନ ଦେଇ ଆମେ ସମସ୍ତେ ଏଠି।
ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ, ପୌର ଅଧ୍ୟକ୍ଷା ସବିତା ସାହୁ, ପୌର ଉପାଧ୍ୟକ୍ଷ କୈଳାସ ସେଠୀ ପ୍ରମୁଖ ଏଥିରେ ଯୋଗଦେଇ ସମସ୍ତଙ୍କୁ ରମଜାନ ମାସର ଅଭିନନ୍ଦନ ଜଣାଇଥିଲେ। କୋଭିଡ କଟକଣା ହଟିବା ପରେ 2 ବର୍ଷର ବ୍ୟବଧାନରେ ସାର୍ବଜନୀନ ଭାବେ ଇଫତାର ଆୟୋଜିତ ହେବା ଆଗାମୀ ଦିନର ସୁଖ ସମୃଦ୍ଧିକୁ ଦର୍ଶାଉଛି ବୋଲି ଅତିଥିମାନେ କହିଥିଲେ। ପାରସ୍ପରିକ ମଧ୍ୟରେ ସୌହାର୍ଦ୍ଦ୍ୟ ବଜାୟ ରଖି ବାଲେଶ୍ୱରର ଭାଇଚାରା ପରମ୍ପରାକୁ ସୁଦୃଢ଼ କରିବାକୁ ସେମାନେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଦେଖନ୍ତୁ, ବାଲେଶ୍ୱର ଗୋଟେ ଭାଇଚାରା ସହର ଏବଂ ଏ ପ୍ରଥା ବର୍ଷ ବର୍ଷ ଧରି ରହିଆସିଛି। ଆଜି ପବିତ୍ର ରମଜାନ ମାସ ଏବଂ ଆଜି ଇଫତାର ପାର୍ଟି ପାଇଁ ଆମ ମୁସଲମାନ ସମ୍ପ୍ରଦାୟର ଭାଇମାନେ ଆମକୁ ସବୁ ନିମନ୍ତ୍ରଣ କରିଥିଲେ। ମୁଁ ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁ ଉଦ୍ଦେଶ୍ୟରେ ସେମାନେ ଆଜି ଉପବାସ ରଖିଛନ୍ତି, ଯେଉଁ ମନର ଇଚ୍ଛା ରଖିଛନ୍ତି ଉପବାସ ରଖି, ତାଙ୍କ ମନସ୍କାମନା ପୂର୍ଣ୍ଣ ହେଉ। ଯେଉଁ ଭାଇଚାରା ସବୁଦିନ ଚାଲିଛି, ଭାଇଚାରା ଚାଲୁ। ଏବଂ ଆମେ ସମସ୍ତେ ଜାଣୁଛୁ ଯେ ପବିତ୍ର ରମଜାନ ମାସର ଯେଉଁ ଉପବାସ ମାସ, ଏ ମାସରେ ଆମର ଯାହା ଶୁଣିବାକୁ ପାଉ ଯେ ଯାହା ବି ତାଙ୍କ ମନ ଇଚ୍ଛା ସେମାନେ ଥାଆନ୍ତି, ଯେଉଁ ଆପଣଙ୍କର ଯେଉଁ ନୀତିରେ ସେମାନେ ଉପବାସ ରଖୁଛନ୍ତି, ସେ ନୀତିରେ ସେମାନେ ସଫଳ ହୁଅନ୍ତୁ ଏବଂ ତାଙ୍କ ମନସ୍କାମନା ପୂର୍ଣ୍ଣ ହେଉ। ଏବଂ ଆଗାମୀ ଦିନ ଆମେ ସମସ୍ତେ ମିଶି ଏମିତି ଭାଇଚାରା ସହରରେ ସବୁଦିନ ସବୁ ପ୍ରକାର ପର୍ବ ଆମେ ସେଲିବ୍ରେଟ୍ କରିବୁ। ଏହା ହିଁ ରହିବ ଶୁଭେଚ୍ଛା ଆଜିକା।
ମୁସଲମାନ ଭାଇ ଭଉଣୀମାନଙ୍କର ଏଇ ଯେଉଁ ରମଜାନ ମାସ, ପବିତ୍ର ରମଜାନ ମାସ ଚାଲିଛି, ଆଉ ସେମାନଙ୍କର ଏଇଟା ମହାପବିତ୍ର। ମୁସଲମାନ ଭାଇମାନଙ୍କର ଯେଉଁ ଦିନସାରାର ଉପାସ ସେମାନେ ଏଇ ସନ୍ଧ୍ୟାବେଳେ ଫିଟାନ୍ତି। ତାଙ୍କର ଗୋଟେ ମନସ୍କାମନା, ସେମାନେ ଯାହା ମନରେ ବିଚାର କରନ୍ତି ତାହା ସେମାନଙ୍କୁ ଭଗବାନ ପୂରଣ କରୁ। ଆମର ବାଲେଶ୍ୱର ତ ଜାଣିଛନ୍ତି ଭାଇଚାରାର ସହର, ସମସ୍ତେ ଏକାଠି ଆମେ ଏଠି ସମସ୍ତେ ଅଛୁ, ମୁସଲମାନ ହିନ୍ଦୁ ସମସ୍ତେ ଏଠି ମହାନନ୍ଦରେ ସମସ୍ତଙ୍କର ତାଙ୍କ ସହିତ ମିଳିକି ପାଳନ କରୁଛୁ। ଆଉ ମୁଁ କହୁଛି ସମସ୍ତ ମୁସଲମାନ ଭାଇମାନଙ୍କୁ ସମସ୍ତେ ମିଶି ଏ ପାଳନ କରନ୍ତୁ। ଏ ରମଜାନ ମାସର ଯାହାର ମନସ୍କାମନା ଯାହା ଅଛି ତାହା ସମସ୍ତଙ୍କର ପୂରଣ ହଉ, ମୋର ଭଗବାନଙ୍କ ନିକଟରେ ଏହା ପ୍ରାର୍ଥନା।
ଅନ୍ୟମାନଙ୍କ ମଧ୍ୟରେ ପୌର ପରିଷଦର ବିଧାୟକଙ୍କ ପ୍ରତିନିଧି ମନୋଜ କୁମାର ରାଉତ, ବିଜେଡି ରାଜ୍ୟ ଯୁଗ୍ମ ସମ୍ପାଦକ ସତ୍ୟରଞ୍ଜନ ଦାସ, 6 ନମ୍ବର ୱାର୍ଡ କାଉନସିଲର କବିତା ମୁର୍ମୁ, 7 ନମ୍ବର ୱାର୍ଡ କାଉନସିଲର ମିରାଜ ବାନ, ଯୁବନେତା ଭାଗବତ ସାହୁ, ପୂର୍ବତନ କାଉନସିଲର ସାକିର ଖାଁ, ଶେଖ ରାଜୁ, ଟାଉନ ଯୁବ ସଭାପତି ଉମାଶଙ୍କର ତିଆଡ଼ି, ଯୁବନେତା ଅନସର ଅଲି, ଇନ୍ତେକାବ ଅଲି ଖାଁ, ପ୍ରଦୀପ କୁମାର ଦାସ, ଅଦୀପ କୁମାର ଜେନା ପ୍ରମୁଖ ଏଥିରେ ଅତିଥି ଭାବେ ଯୋଗଦେଇ ପବିତ୍ର ରମଜାନ ମାସରେ ଇଫତାର କାର୍ଯ୍ୟକ୍ରମ ଦ୍ୱାରା ଭାଇଚାରା ବୃଦ୍ଧି ପାଇଥାଏ ବୋଲି ମତବ୍ୟକ୍ତ କରିଥିଲେ। କୋଭିଡ କଟକଣା ହଟିବା ପରେ ଧୀରେ ଧୀରେ ପର୍ବପର୍ବାଣୀ ପାଳନ ଆରମ୍ଭ ହୋଇଥିବା ବେଳେ ଭାଇଚାରା ବଜାୟ ରଖିବା ଉଦ୍ଦେଶ୍ୟରେ ଏହି ଇଫତାର ଅନୁଷ୍ଠିତ ହୋଇଥିବା କହିଥିଲେ ଆୟୋଜନ କମିଟିର ସଦସ୍ୟ ତଥା 26 ନମ୍ବର ୱାର୍ଡ କାଉନସିଲର ଶେଖ ଆୟୁବ ଶିବୁ। ତେବେ ନିଷ୍ଠାର ସହିତ ରମଜାନ ମାସ ପାଳନ ପରେ ଚଳିତ ବର୍ଷ ଇଦ୍ ପର୍ବକୁ ବେଶ ହର୍ଷ ଉଲ୍ଲାସର ପାଳନ ପାଇଁ ସମସ୍ତେ ପ୍ରସ୍ତୁତ ହେଉଥିବା ସେ କହିଥିଲେ।
ଏଇଟା ଗୋଟେ ହେଲା ଗୋଟେ ବଳିଦାନ ପର୍ବ, ବଳିଦାନ ପର୍ବ ଏଇଟା। ଯାହା ହଉ, ଆମେ ଆଜି 2 ବର୍ଷ ପରେ ଆଜି ଆମେ ଏଇ ପର୍ବଟା ଆଜି ଖୁସି ସାଙ୍ଗରେ ଆମର ସମସ୍ତର ଭାଇଚାରା କରିକି ଆଜି ଆମେ ଏ ପର୍ବଟା ଆଜି ମନେଇ ପାରୁଛୁ। ବହୁତ ଖୁସିର କଥା। 2 ବର୍ଷ ହେଲା ଆମର ଏ ପର୍ବର କିଛି ଗୋଟେ ଏ ବଢ଼ିଆ ପର୍ବ ଆମେ ମନେଇ ପାରୁନଥିଲି, ଯେହେତୁ ଆମର କରୋନା ଗାଇଡ଼ଲାଇନ୍ ଥିଲା, କୋଭିଡ଼ ଥିଲା। ଯାହା ହଉ, 2 ବର୍ଷ ପରେ ଆଜି ଆମ ଆରମ୍ଭ ହେଇଛି। ଏଇଠୁ ଆପଣଙ୍କର ହିନ୍ଦୁସ୍ତାନ ଭାରତର ଯେଉଁ ଯେଉଁ ପର୍ବ ଅଛି, ସବୁ ପର୍ବ ଆପଣଙ୍କ ଭଲ ଭାବରେ ମନାଯିବ, ଏଟା ଆମେ ଆଶା କରୁଛୁ। ଆଉ ଗୋଟିଏ କଥା ରହିଲା, ଯାହା ହଉ, ଆଜି ଏଇଟା ଗୋଟେ ପ୍ରମାଣ ହେଲା ହେଉଛି କି ବାଲେଶ୍ୱରରେ ଗୋଟେ ଭାଇଚାରାଟା କାୟମ ଅଛି। ଆଉ ମୁଁ ବାବା ଭୁଜାଖିଆ ପୀରଙ୍କୁ ପ୍ରାର୍ଥନା କରୁଛି କି ଆମର ଭାଇଚାରାଟା ସବୁଦିନ ପାଇଁ କାୟମ ଥାଉ, ଆଉ ସବୁ ପର୍ବ ଆମେ ମିଶିକି ଗୋଟେ ଭାଇଚାରା ସାଙ୍ଗରେ ମିଶିକି ପର୍ବଟା ଆମେ ମନେଇ ପାରିବୁ। ନିହାତି ଆପଣ 2 ବର୍ଷ ବିଗତ 2 ବର୍ଷ ପୂର୍ବରୁ କିଛି ଖୁସି ନଥିଲା, ଯେହେତୁ କରୋନା କୋଭିଡ଼ ଥିଲା। ଯେହେତୁ 2 ବର୍ଷ ପରେ ଆମକୁ ସୁଯୋଗ ମିଳିଛି, ଏ ସୁଯୋଗ ଆମେ ହାତ ଛଡ଼ା କରିବୁ ନାହିଁ। ଆମର ଯେଉଁ 2 ବର୍ଷର ଆମର ସୁଯୋଗଟା ପୂରଣ ମାନେ ଖାମିଟା ଥିଲା, ଏଟା ଆମେ ନିଶ୍ଚୟ ଏ ପୂରଣ କରିବୁ ଆମେ।
କୌସର ଅଲି, ମହମ୍ମଦ ହାଇଦର ଖାଁ, ଶେଖ ଭାନୁ, ଶେଖ ଆଲମ, ଶେଖ ନିଆଜୁଲ୍ଲା, ଶେଖ ଇସଲାମ, ଶେଖ ରଜବ ଅଲି ପ୍ରମୁଖ ଏହି ଇଫତାର ଆୟୋଜନରେ ସକ୍ରିୟ ସହଯୋଗ କରିଥିଲେ।